କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା ଆଶଙ୍କାକୁ ଦେଖି ରାଜ୍ୟ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଆଗୁଆ ସତର୍କତାମୂଳକ ପଦକ୍ଷେପ। ଜନ୍ମରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଟିକାକରଣ ହୋଇନଥିବାରୁ ତୃତୀୟ ଲହରରେ ସେମାନେ ଅଧିକ ଆକ୍ରାନ୍ତ ହେବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ପରେ ଏହାର ମୁକାବିଲା ପାଇଁ ତତ୍ପର ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚାରି ସୂତ୍ରୀ ଫର୍ମୁଲା ଆପଣାଇବାକୁ ଚିଠି ଲେଖିଛନ୍ତି। ସ୍ଥିତି ଅନୁଧ୍ୟାନ ଓ ପର୍ଯ୍ୟବେକ୍ଷଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ ହେବ, ଯେଉଁଥିରେ ସିଡିଏମ୍ଓ, ପିଏଚ୍ଓ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ସଦସ୍ୟ ରହିବେ। କମିଟି ନିୟମିତ ଭାବେ ସ୍ଥିତି ଅନୁଧ୍ୟାନ କରିବ ଓ ସପ୍ତାହକରେ ଜିଲ୍ଲାପାଳ ସମୀକ୍ଷା କରିବେ। ଶିଶୁ ରୋଗ ସମ୍ପର୍କିତ ଯେତେ ସମସ୍ୟା ଆସିବ, ସେ ସବୁ ତାଲିକାଭୁକ୍ତ ହେବ। 0ରୁ 18 ବର୍ଷ ପିଲାଙ୍କର ଥଣ୍ଡା ଓ କାଶ ଭଳି ଲକ୍ଷଣ ଥିବା ରୋଗୀ ଆସିଲେ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇ ଆରଟିପିସିଆର ଟେଷ୍ଟିଂ ହେବ। ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଶିଶୁଙ୍କୁ ରାଜ୍ୟର ଯେକୌଣସି ସ୍ଥାନରେ ବି ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯିବ। ଆରଟିପିସିଆର ଟେଷ୍ଟ ରିପୋର୍ଟ ଆସିନଥିଲେ ବି ଶିଶୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବାରେ ଯେପରି କୌଣସି ଅସୁବିଧା ନ ହୁଏ, ତା ଉପରେ ବି ସ୍ୱାସ୍ଥ୍ୟ ସଚିବ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଶିଶୁମାନଙ୍କ ପାଇଁ ମେଡିକାଲରେ 50% ଆଇସିୟୁ, ପିଆଇସିୟୁ ଓ ଏନ୍ଆଇସିୟୁ ପ୍ରସ୍ତୁତ କରି ରଖିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି।
ପିଲାମାନଙ୍କୁ ଆଫେକ୍ସନ୍ ରେଟ୍ଟା ଅବଭିୟସଲି ବଢ଼ିଯିବ, କାହିଁକି ନା ଟୀକା ନେଇନାହାନ୍ତି ବୋଲିକି। କିନ୍ତୁ ସିଭିୟରିଟିଟା ବହୁତ ବେଶୀ ନାହିଁ ପିଲାଙ୍କର। ଏବେ ଆଉ ଗୋଟେ ଜିନିଷ ଦେଖାଯାଉଛି, ଯେଉଁଟାକି କୋଭିଡ଼ କେତେବେଳେ ହେଇଯାଉଛି ଜଣାପଡ଼ୁନି, କିନ୍ତୁ MISC ବୋଲି କହୁଛୁ ଆମେ, multi system inflammatory syndrome in children। ତ ଆକ୍ଚୁଆଲି MISCର ଏବେ ବହୁତ କେସେସ୍ ଆମେ ଦେଖିଲୁଣି, ସେଇଟା ଗୋଟେ ସର୍ଜ ହେଇଛି। ତ ସେଇଟା ଗୋଟେ ଡର। ସେଇଟା ମୋଷ୍ଟଲି ଯଦି ହାର୍ଟ ଆଫେକ୍ଟ କରୁଛି, ସକ୍ରେ ଯାଉଛନ୍ତି, ତାହେଲେ ଚିନ୍ତା ହେଇଯାଉଛି। ନହେଲେ ଏମିତି କୋଭିଡ଼ ହେଇକି ଛାଡ଼ିଯିବ, କିଛି ଏତେ ଚିନ୍ତା କରିବାର ନାହିଁ।